କ୍ରସ୍ ଭୋଟିଂକୁ ନେଇ ସୁବାସିନୀ ଜେନା, ବିଜେଡ଼ି ବିଧାୟିକା ସୁବାସିନୀ ଜେନାଙ୍କର ବାସଭବନ ଘେରାଉ କରିଛି ବିଜୁ ମହିଳା ଜନତା ଦଳ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ବିଜେବି କଲେଜ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ରବୀନ୍ଦ୍ର ଜେନାଙ୍କୁ ବିଜେଡ଼ି ପରିଚିତ କରାଇଛି। ସ୍ୱାର୍ଥ ପାଇଁ ରବୀନ୍ଦ୍ର ଜେନା ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦେଲେ। ତାଙ୍କ ସହଧର୍ମିଣୀ ସୁବାସିନୀ ଜେନା କ୍ରସ୍ ଭୋଟିଂ କଲେ, ଯାହାକୁ ନେଇ ଆଜି ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବାସିନୀଙ୍କ ଘର ଆଗରେ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ ବିଜେଡ଼ି ବିଧାୟକ, ଆଉ ଏପଟେ ତାତିଛନ୍ତି ବିଜୁ ମହିଳା ଜନତା ଦଳର ନେତ୍ରୀମାନେ। ଆଜି ସୁବାସିନୀ ଜେନାଙ୍କ ବାସଭବନ ଘେରାଉ କରିବା ସହିତ ସୁବାସିନୀ ଜେନାଙ୍କୁ ନିନ୍ଦା କରିଛନ୍ତି। କାହିଁକିନା ସୁବାସିନୀ ଜେନା ବିଜେଡ଼ି ଟିକେଟ୍ ଜିତିଲେ, ଦଳ ତାଙ୍କୁ ପରିଚିତ କଲା, ଆଉ ଏବେ କ୍ରସ୍ ଭୋଟିଂ କଲେ, ଯାହାକୁ ନେଇ ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି ଏବଂ ତାଙ୍କ ବାସଭବନ ଅଫିସ କାର୍ଯ୍ୟାଳୟ ଆସି ଘେରାଉ କରିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ବିଜୁ ମହିଳା ଜନତା ଦଳର ଯେଉଁ ନେତ୍ରୀମାନେ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ବାସଭବନ ଘେରାଉ କରିବା ବେଳେ ପୋଲିସ ତାଙ୍କୁ ମଧ୍ୟ ଅଟକାଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା କିଛି ମହିଳା ଜନତା ଅଛନ୍ତି। ମ୍ୟାଡ଼ାମ, ଆଜି କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି? କାହିଁକି, କ'ଣ ପାଇଁ, କ'ଣ ଆଜି ଅସୁବିଧା ହେଲା?
ଦେଖନ୍ତୁ, ସୁବାସିନୀ ଜେନା ଯେଉଁ ବିଶ୍ୱାସଘାତକତା କରିଛନ୍ତି, ଏ ଗୋଟେ ନାରୀ ଜାତି ପାଇଁ ନିନ୍ଦା କଥା। ତାଙ୍କର ଯଦି ପ୍ରକୃତରେ ଦମ ଅଛି, ସେ ଆଉ ଥରେ ଇଲେକ୍ସନରେ ଛିଡ଼ା ହେଇକି ଦେଖାନ୍ତୁ। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ସେ ଭୋଟ ନେଇ ଜିତିଥିଲେ ଏବଂ ବିଧାୟକ ହେଇଥିଲେ। କିନ୍ତୁ ଆଜି ଯେଉଁ ବେଇମାନ କରିଛନ୍ତି, ଦଳ ପାଇଁ ବେଇମାନ କରିଛନ୍ତି, ନବୀନ ପଟ୍ଟନାୟକ ପାଖରେ ଯେଉଁ ବେଇମାନ କରିଛନ୍ତି, ଏହା ଏକ ନାରୀ ଜାତି ପାଇଁ ନିନ୍ଦା କଥା। ଯେଉଁ କଥା ଦେଇଥିଲେ ସେ ପୁରୀ ପ୍ରସାଦ ସ୍ୱାଇଁ ଯେଉଁ ଶପଥ କରି କହିଥିଲେ ଦଳକୁ ସମର୍ଥନ କରିବେ ବୋଲି, ଇଏ ଏକ ନିନ୍ଦା କଥା, ନାରୀ ଜାତି ପାଇଁ ନିନ୍ଦା କଥା।
ନିନ୍ଦା କଥା, ନିଶ୍ଚିତ ଭାବେ ନାରୀ ଜାତି ପାଇଁ ନିନ୍ଦା କଥା। ମ୍ୟାଡ଼ାମ, କ୍ରସ୍ ଭୋଟିଂ ଗୋଟେ ଘୋଡ଼ା ବେପାର ହେଲା ଯାହା କୁହାଯାଉଛି, ମ୍ୟାଡ଼ାମ କିଭଳି ତାଙ୍କୁ ପ୍ରତିବାଦ କରୁଛନ୍ତି, କ'ଣ ଦଳ ପକ୍ଷରୁ କହିବେ?
ଏଇଟା ଗୋଟିଏ ଓଡ଼ିଶାର ଯେଉଁ 16th ଯେଉଁ ମାର୍ଚ୍ଚ ଥିଲା, ଗୋଟେ କଳଙ୍କିତ ଅଧ୍ୟାୟ। ଏଇ କଳଙ୍କିତ ଅଧ୍ୟାୟରେ ଗୋଟିଏ ଫର୍ଦ୍ଦ ଯେଉଁଠିକି ସୁବାସିନୀ ଜେନା ଯୋଡ଼ି ଦେଇଛନ୍ତି ଏବଂ ମାର ଯେଉଁ ମୁଖିଆଙ୍କୁ ଜବାବ ଦେବା, ମୁଖିଆଙ୍କ ପାଖରେ ସମ୍ମତି ଜଣେଇ ଯେଉଁ ଧୋକା ଦେବା, ଆଜି ପ୍ରତ୍ୟେକ ମାର ହୃଦୟକୁ ଏଇଟା ଛୁଇଁଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ମାର ହୃଦୟକୁ ଛୁଇଁଛି ଯାହା କହୁଛନ୍ତି ବିଜୁ ମହିଳା ଜନତା ଦଳ।
ଆଜି।
ଆପଣମାନେ ଆଜି ଏଠାରେ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ, କାହିଁକି ଏଭଳି ଭାବେ କ୍ରସ୍ ଭୋଟିଂ କଲେ ସୁବାସିନୀ ଜେନା?
ଆପଣମାନେ ଦେଖୁଥିଲେ ଏଇ ଯେଉଁ ମହିଳା ଜଣକ ଯେଉଁ ଭଳିଆ ବେଇମାନି କରିଛନ୍ତି, ବିଜୁ ଜନତା ଦଳ ପ୍ରତି ବେଇମାନି କରିଛନ୍ତି। ବିଜୁ ଜନତା ଦଳରୁ ଟିକେଟ୍ ନେଇ କିଛି ଜିତିଥିଲେ, ନବୀନ ବାବୁଙ୍କ ମୁହଁରେ ଜିତିଥିଲେ, କିନ୍ତୁ ଆଜି ଯେଉଁ ଭଳିଆ ବେଇମାନି କରିଛନ୍ତି, କେବଳ ତାଙ୍କର ସ୍ୱାମୀଙ୍କର ଚିଟଫଣ୍ଡ ଠକେଇକୁ ଲୁଚାଇବା ପାଇଁକା ଏଇଭଳିଆ ତାଙ୍କ ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ଗୋଟେ ବଡ଼ ବେଇମାନି।
ସ୍ୱାମୀଙ୍କର କଳଙ୍କ ଲୁଚିବା ପାଇଁ ସେ ବିଜେପିରେ ମିଶିବେ ବୋଲି କୁହାଯାଉଛି। ମ୍ୟାଡ଼ାମ, ଆପଣ କୁହାଯାଉଛନ୍ତି ଯେ ଏଭଳି ଭାବେ ରବି ଜେନା ମଧ୍ୟ ସାମିଲ ହେଇଗଲେ, ତାଙ୍କ ସ୍ୱାମୀ ଗୋଟିଏ ଘରେ ଏଥର କ'ଣ ଦୁଇଟା ପତାକା ଉଡ଼ିବେ ବୋଲି କହୁଥିଲେ, ବର୍ତ୍ତମାନ ଦେଖିଲେ ସେ ମଧ୍ୟ କ୍ରସ୍ ଭୋଟିଂ କଲେ। କ'ଣ ଆପଣ କହିବେ ବିଜୁ ମହିଳା ଜନତା ଦଳ ପକ୍ଷରୁ?
ସୁବାସିନୀ ଜେନାଙ୍କର ଏଇଟା ହଠାତ୍ ତାଙ୍କର ଇନଷ୍ଟାଣ୍ଟ କୌଣସି ଡିସିସନ୍ ନଥିବ। ଇଏ ଡିସିସନ୍ ତାଙ୍କର ବହୁତ ଆଗରୁ ସେ ନେଇସାରିଥିବେ। ଗୋଟେ ଦଳ ପ୍ରତି ଯେଉଁ ତାଙ୍କର ନୀତି ନୈତିକତା ରହିବା କଥା ଗୋଟେ ସିନିୟର ଲିଡର ହିସାବରେ, ସେ ନୀତି ନୈତିକତା ଭୁଲି ଯାଇଛନ୍ତି, ଦଳ ପ୍ରତି ବେଇମାନି କରିଛନ୍ତି। ଯେଉଁ ଦଳରୁ ସେ ଟିକେଟ୍ ନେଇକି ବିଧାୟିକା ହେଇଥିଲେ, ଯେଉଁ ଦଳ ତରଫରୁ ସେ ଟିକେଟ୍ ନେଇକି ବିଧାୟିକା ହେଇଥିଲେ, ଆଉ ତାଙ୍କୁ ଲୋକମାନେ ଏତେ ସମ୍ମାନ ଦେଉଥିଲେ, ଆଜି ଲୋକମାନେ ତାଙ୍କର ଚିତ୍ରକୁ ତାଙ୍କୁ ଜଳିକି ପୋଡ଼ୁଛନ୍ତି। ତେଣୁ ଆପଣ ଏଇଠୁ ଜାଣୁଥିବେ ଲୋକମାନଙ୍କର କୋଉ ଭଳି ଭାବରେ ତାଙ୍କ ପ୍ରତି ଘୃଣା ଆସିଛି। ତେଣୁ ତୁରନ୍ତ ସେ ରେଜିଗ୍ନେସନ୍ ଦେଇଦେବା କଥା ଦଳରୁ।
ତୁରନ୍ତ ସେ ରେଜିଗ୍ନେସନ୍ ଦେଇଦେବା କଥା ଯାହା ମଧ୍ୟ କହୁଛନ୍ତି। ଏହାର ପ୍ରତିବାଦ କରି ଦେଖିବା ତାହେଲେ ବିଜେଡ଼ି ପକ୍ଷରୁ ମଧ୍ୟ ଯେଉଁମାନେ କ୍ରସ୍ ଭୋଟିଂ ବିଧାୟକମାନେ କରିଛନ୍ତି, ଆସନ୍ତାକାଲି ଅର୍ଥାତ୍ 20 ତାରିଖ 5ଟା ସୁଦ୍ଧା ସେମାନେ ଶୋକଜ ନୋଟିସ୍ର ଉତ୍ତର ଜବାବ ଦେବେ। ମ୍ୟାଡ଼ାମ, ଦେଖିବେ କିଭଳି ଭାବେ ଦେଖୁଛନ୍ତି, କେତେ ପ୍ରତିବାଦ ରଖିବେ, ତାକୁ କ'ଣ କହିବେ?
ଇଲେକ୍ସନରେ ଏଇମାନେ ହିଁ ଦଳକୁ ତଳିତଳାନ୍ତ କରିଛନ୍ତି।
ଏଭଳି ଭାବେ ଆଜି ପ୍ରତିବାଦ କରିଛନ୍ତି, ଏଠାରେ ଆସିଛନ୍ତି ଏବଂ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି।
ଇଏ କୁଶପୁତ୍ତଳିକା ଦାହ ବିଜୁ ମହିଳା ଜନତା ଦଳର ନୁହଁ, ଇଏ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେଇଥିବା ଯୋଉ କୋଟି କୋଟି ବିଶ୍ୱାସର, ଯୋଉ ବିଶ୍ୱାସର ସହିତ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ଛାତିରେ ହାତ ରଖି କୁହନ୍ତୁ ଯେ ନିଜ ଦମ ବଳରେ ସେ ସେଠି ବିଧାୟିକା ହେଇଛନ୍ତି। ଆଜ୍ଞା, 10 ଭାଗ ଯଦି ତାଙ୍କର ମତ ରହିଥିବ, 90 ଭାଗ ହେଉଛି ସେଠି ବସ୍ତା ନିର୍ବାଚନ ମଣ୍ଡଳୀବାସୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ଯୋଉ ଭଲ ପାଇବାକୁ ଶଙ୍ଖ ଚିହ୍ନରେ ସେ ମୋହର ଦେଇ ଜୟଯୁକ୍ତ କରିଥିଲେ, ସୁବାସିନୀ ଜେନାଙ୍କୁ ବିଧାୟିକା କରିଥିଲେ।
ସୁବାସିନୀ ଜେନା ତାଙ୍କ ଦମରେ ଜିତିଥିଲେ ନା ଶଙ୍ଖ ଚିହ୍ନର ଲୋଗୋରେ ଜିତିଥିଲେ?
ଶଙ୍ଖ ଚିହ୍ନ ଲୋଗୋରେ ଜିତିଥିଲେ। ବିନା ଶଙ୍ଖ ଚିହ୍ନରେ ସୁବାସିନୀ ଜେନାଙ୍କର ଅସ୍ତିତ୍ୱ ନାହିଁ, ତାଙ୍କ ପରିଚୟ ନାହିଁ। ଏବେ ଦମ ଅଛି ତ ଶଙ୍ଖ ଚିହ୍ନ ଛାଡ଼ିକରି ଇଲେକ୍ସନ ଲଢ଼ିକି ଦେଖାନ୍ତୁ, ଯଦି ଜିତିବେ ଆମେ ମାନିଯିବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ କିଭଳି ଭାବେ ଯେଭଳି ବିଜେଡ଼ିର କ୍ରସ୍ ଭୋଟିଂ ଯେ ବିଧାୟକମାନେ କଲେ।
ତାଙ୍କୁ ନେଇ ଗତକାଲି ଦେବୀରଞ୍ଜନ ତ୍ରିପାଠୀ ଅର୍ଥାତ୍ ଟୁବୁ ଯିଏ ରହିଛନ୍ତି, ତାଙ୍କ ଘର ସମ୍ମୁଖରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଏବଂ ଆଜି ବିଜୁ ମହିଳା ଜନତା ଦଳର ନେତ୍ରୀମାନେ ଆସିଛନ୍ତି, ରାଜ୍ୟ ସଭାନେତ୍ରୀ ମଧ୍ୟ ଆସିଛନ୍ତି ଏବଂ ସେଠାରେ ତାଙ୍କର କାର୍ଯ୍ୟାଳୟ ଏବଂ ବାସଭବନ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ସୁବାସିନୀ ଜେନା, ତୁମେ ବିଜେଡ଼ିରେ ରହିଲ ଏବଂ ବିଜେପିକୁ କିଭଳି ଭାବେ ଭୋଟ ଦେଲ କିମ୍ବା ଅଲଗା କ୍ରସ୍ ଭୋଟିଂ କିଭଳି କଲ। ଏହାକୁ ନେଇ ଆଜି ବିଜୁ ମହିଳା ଜନତା ଦଳର ଶହ ଶହ କର୍ମୀ ରାସ୍ତା ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ସୁବାସିନୀ ଜେନାଙ୍କର ମଧ୍ୟ ଦେଖିବା କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଯେହେତୁ 20 ତାରିଖ ରହିଛି, ବିଜେଡ଼ିର ମୁଖ୍ୟ ସଚେତକ ରହିଛି, ବିଜେଡ଼ିର ମୁଖ୍ୟ ସଚେତକ ରହିଛନ୍ତି ବିଜେଡ଼ି ଚିଫ୍ ପ୍ରମିଳା ମଲ୍ଲିକ, ସେ ମଧ୍ୟ ସୂଚନା ଦେଇଛନ୍ତି ଆସନ୍ତାକାଲି 20 ତାରିଖ 5ଟା ସୁଦ୍ଧା ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ବିଧାୟକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସୋକଜ ନୋଟିସ୍ର ଉତ୍ତର ଦେବେ, ନହେଲେ ଦଳ ତାଙ୍କ ପକ୍ଷରେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।